ବିଜେଡି ବିବାଦରେ ନିଆଁ ଲଗାଉଛନ୍ତି କର୍ପୋରେଟର ଓ ନେତା, ଯେଉଁମାନଙ୍କର ବିଦ୍ରୋହ ଓ ଆକ୍ରୋଶ ଏବେ ବିଜେଡି ଦଳକୁ ଭାଙ୍ଗିବା ଉପରେ। ସବୁଠି ଏବେ ଚର୍ଚ୍ଚା ହେଲାଣି ନବୀନଙ୍କ ସେହି ଦୀର୍ଘ ବର୍ଷର ଦୁର୍ଗ ଏବେ ଭାଙ୍ଗିବା ଉପରେ। ତେବେ ଏହାରି ଭିତରେ ନବୀନ ବି ନେଇଛନ୍ତି ବଡ଼ ଆକ୍ସନ। 4 ଜଣ ବିଜେଡି ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଜିଲ୍ଲା ସଭାପତି କର୍ପୋରେଟର ଅମରେଶ ଜେନା, ବିରଞ୍ଚି ମହାସୂପକାରଙ୍କୁ ନୋଟିସ୍ ପଠାଇଥିବା ବେଳେ ବିଜୁ ଜନତା ଦଳର ସେକ୍ରେଟାରୀ ବିବେକ ସ୍ବାଇଁ ଏବଂ ଏକାମ୍ର ବିଜୁ ଯୁବ ଜନତା ଦଳର ସଭାପତି ରାଜେଶ ପାତ୍ରଙ୍କୁ ନୋଟିସ୍ ଜାରି କରାଯାଇଛି। ଏମାନେ ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ହେବା ପରେ 15 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ସଭାପତି ସୁଶାନ୍ତ ରାଉତ। ବିଦ୍ରୋହ ଓ ଆକ୍ରୋଶ ମନୋଭାବ ରଖି ବିଭିନ୍ନ ସ୍ଥାନରେ ମେଳି କରୁଛନ୍ତି ବିଭିନ୍ନ କର୍ପୋରେଟର ଓ ନେତା, ଯାହା ଦଳ ଭିତରେ ବିଶୃଙ୍ଖଳାକୁ ନିଆଁ ଲଗାଉଛି। ପୂର୍ବରୁ କର୍ପୋରେଟର ବିରଞ୍ଚି ମହାସୂପକାର ଓ ଅମରେଶ ଜେନାଙ୍କୁ ବିରୋଧ କରି ବିଦ୍ରୋହୀ ଆଖ୍ୟା ଦେଇଥିବା ବେଳେ ଆଜି ଅନ୍ୟ କର୍ପୋରେଟରମାନେ ମିଳିତ ଭାବେ ପୁରୀ ଲୋକନାଥ ଦର୍ଶନ ପାଇଁ ସମସ୍ତେ ବାହାରିଥିବା ଜଣାପଡ଼ିଛି। ପାଖାପାଖି 25ରୁ 30 ବିଜେଡି କର୍ପୋରେଟର୍ସ ଅମରେଶ ଜେନା ଓ ବିରଞ୍ଚି ମହାସୂପକାରଙ୍କ ବିରୋଧରେ ମେଳି କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ ଯାଇଥିବା କହିଥିବା ବେଳେ ଏହା ପଛରେ ଅନ୍ୟ କୌଣସି କାରଣ ଥିବା ଆଶଙ୍କା କରାଯାଉଛି।
ଯାହାର ଆମେ ରହିଲେ ଯେ ବିଜେଡ଼ି ଦଳରେ ଯାହାର ବେଦନା, ଯାହାର ବ୍ୟଥା, ଆମକୁ ଦେଖିକି ଯାହାର ବ୍ୟଥା ହୁଏ, ବେଦନା ହୁଏ, ଯେ ଲାଗେ ଯେ ଆମେ ତାପରେ ବାଉଁଶ ଗଛ ପରିକା ତାକୁ ଲାଗେ, ତ ନିଶ୍ଚିନ୍ତ ସିଏ ଆମ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଛନ୍ତି ଓ ଆର ଉଚିତ ଜବାବ ଆମ ପାଖରେ ଅଛି। ଦଳ ବିରୋଧୀ କାମ କିଏ କରିଛି, କିଏ କରୁଛନ୍ତି, ନିଶ୍ଚିନ୍ତ ତାର ଉଚିତ ଜବାବ ଆମେ ନିଶ୍ଚିନ୍ତ ଦେବୁ।
ତେବେ ଗତ ଶୁକ୍ରବାର ଗୋଟିଏ ପଟେ ବିଏମ୍ସି କର୍ପୋରେସନ ବୈଠକ ଚାଲିଥିବା ବେଳେ ଅନ୍ୟପଟେ କର୍ପୋରେସନ ବୈଠକ ବସିଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି କର୍ପୋରେସନ ବୈଠକକୁ ବିଜେଡିର ପ୍ରାୟ 40 ଜଣ କର୍ପୋରେଟର ଯାଇନଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଉ ଏକ ସ୍ଥାନରେ ଏକାଠି ବସି ମିଟିଂ କରୁଥିଲେ। ଏତେ ସଂଖ୍ୟାରେ କର୍ପୋରେଟର ବିଏମ୍ସି ବୈଠକକୁ ନ ଆସିବା ଏକ ବିଦ୍ରୋହର ସଂକେତ ହୋଇପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ବିଏମ୍ସି କର୍ପୋରେସନ ବୈଠକରେ ଅଧାରୁ ଅଧିକ କର୍ପୋରେଟର ଯୋଗ ନ ଦେଇ ସମାନ୍ତରାଳ ଭାବେ ବୈଠକ କରିବା ଦଳୀୟ କନ୍ଦଳ ଆଡ଼କୁ ଇସାରା ବି କରୁଛି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।